ଫାଇନାଲି ଏବେ ମଟନ୍ କଟା ସରିଗଲା, ବୋଉ କାଟିବେ। ନେଇଯାଅ। ଏ, ଶୁଭୁଛି ନା? ନିଅ ତମ ମାଂସ, ମାଂସ ନିଅ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM, ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଉ ମଟନ୍ ଭଜା, ଡାଲି, ପାମ୍ପଡ଼।
ମଟନ୍ ହେଉଛି।
ବସେଇଯିବା।
ବସେଇଲେଣି?
ତ ସାଙ୍ଗମାନେ, ଯାହା ହଉ, ଆମର ଭାଇଙ୍କ ସାଙ୍ଗରେ ମିଶିକି ବହୁତ ବଢ଼ିଆ ଲାଗିଲା। ଆମର ଲିଟୁ ଭାଇ ବଢ଼ିଆ ଚ୍ୟାନେଲ୍ ଆଉ ଡେଲି ବ୍ଲଗ୍, ବହୁତ ଭଲ ଭିଡ଼ିଓ ବନାଉଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ, ଯେଉଁମାନେ ଏଥିରେ ଅଛନ୍ତି, ଆଉ ପାଖାପାଖି 1.5-2 ବର୍ଷ ହେଲା ବୋଧେ ଭିଡ଼ିଓ ବନେଇଲେଣି ଆଉ ବହୁତ କଷ୍ଟ କରୁଛନ୍ତି। ସପୋର୍ଟ କରନ୍ତୁ। ଯେଉଁମାନେ ଏଇଠି ଆମକୁ ଅଲରେଡ଼ି ଦେଖିଛନ୍ତି ଆଉ ଏଇଠି ଦେଖୁଛନ୍ତି, ସେମାନେ ଡେଫିନେଟଲି ଟିକେ ସେୟାର କରନ୍ତୁ, ଭାଇଙ୍କୁ ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ଆଉ ବଢ଼ିଆ ଭିଡ଼ିଓ କରୁଛନ୍ତି, ଆଉ ଆପଣମାନଙ୍କ ଥ୍ରୁରୁ ଭାଇ ଆଉ ଟିକେ ଆଗକୁ ବଢ଼ନ୍ତୁ।
ଆଉ ଯେଉଁମାନଙ୍କ ପାଖରେ ନୂଆ ପହଞ୍ଚିଲା ବି ଆପଣମାନେ ଭାଇଙ୍କୁ ସେୟାର କରୁଥିବେ, ସବସ୍କ୍ରାଇବ୍ ବି କରୁଥିବେ।
ସେୟାର କରିଦେଉଥାନ୍ତୁ ଟିକେ ଆଉ। କାହିଁକିନା 1.5-2 ବର୍ଷ ହେଲା ଭାଇ ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ଦେଖିଲି। ଆଉ ଆମେ ଆସିଲା କ୍ଷଣି ମୋ ସାଙ୍ଗ ବହୁତ ଦିନ ହେଲା ପଚାରୁଛନ୍ତି, କୋଉଦିନ ଆସିବେ, କୋଉଦିନ ଆସିବେ କହିକି।
ଆଉ ମିଳିଗଲେ।
ଆଜି ଟିକେ ମିଳିଗଲେ। ଆଉ ଚାଲ, thank you so much. ଆଉ
ଅଛି ମସଲା ସେଟା ଏ ଯୋଉ ମଟନ୍ ଗୁଡ଼ା କାଟିଦେବ।
କଟା ହେଇନି।
ନା, ସେ ଖାଲି ଇଏ କରିଦେଇଛି, ପିସ୍ କରିନି। ଧନ କାହିଁ ଚଗଲା ହଉଛ? ପଣସଟା କାଟିଦେଲ ନା କଣ? କଣ କରିବ କି ତମେ?
ପଣସ ମଞ୍ଜି ଆଳୁ।
ପଣସ ମଞ୍ଜି ଆଳୁ ଭାଜିବ। ରୁହ ଧନ, ପନିକିରେ ନାଗନି, ତମକୁ ମନା କରିନା। ଏତେ ଚଗଲା କଣ ବି?
ପଖାଳ ଖାଇବା ରଜ।
ଆଁ? ହୁଁ, ମସଲା ହେଇଗଲା?
ନା।
ଆଉ ରସୁଣ ହେଇଗଲା?
ଏଇଟା ଅଦା ନା ସାରୁ?
କାଳେ ସାରୁ।
ସାରୁ ଭଳିଆ।
ଶୁଖି ଆଇଲାଣି।
ଆରେ ହଁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବୋଉ ତାଙ୍କର ଏଠି ପଣସ ମଞ୍ଜି ଆଳୁ କାଟୁଛନ୍ତି ଆଉ ମିତା ତାଙ୍କର ଏପଟରେ ବସିକି ମଟନ୍ ଲାଗି ମସଲା ପ୍ରସ୍ତୁତ କରୁଛନ୍ତି। ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ କରିସାରିଲଣି କି ରସୁଣ ନେଇକି?
ହଁ।
ହେଇଗଲା?
ଗ୍ରାଇଣ୍ଡିଙ୍ଗ ସରିଲାଣି।
ଅଦା ରସୁଣ ପେଷ୍ଟ ହେଇଯାଇଛି, ପିଆଜ କାଟୁଛନ୍ତି, ଆଳୁ କଟା ସରିଛି। ଟାଙ୍ଗେଡ଼େ ଟାଙ୍ଗେଡ଼େ ଝାଳ ବାହାରିଲାଣି ଏତିକି ବେଳୁ। ହେଁ, କାନ୍ଦୁଛ କାହିଁକି? ଆଖି ପଡୁଛି ପିଆଜ କାଟିଲା ବେଳକୁ। ଅନେଇକି ଦେଖିକି କାଟ ପନିକି। ହେଁ, ରାଗ ପିଆଜ ଗୁରା। ପିଆଜ କାଟିନି ଆଖି ପଡ଼େ। ଆଉ ଆଳୁ ଭାଜି ସାରିଲଣି ନା କଣ? ଭଜା ସରିଲାଣି? ଓହୋ, ମସଲା କଷିବ ବର୍ତ୍ତମାନ ବୋଧେ। ହଁ, ପିଆଜ ହବ ତ କମ୍ ନୁହେଁ ତ? ସେଟା କ'ଣ ରଖିଛ ତା ଭିତରେ କାଟି? ଟମାଟୋ। ଓହୋ, କାଟି ମଟନ୍ ଗୁଡ଼ା ପିସ୍ କଲ ନା?
ନା, କାଟିନି, ବୋଉ କାଟିବ।
ବୋଉ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ମଟନ୍ ପାଇଁ ମସଲା କଷା ଚାଲିଛି ବର୍ତ୍ତମାନ। ଆଉ ଖରା ହେଉଛି କେତେ ଜୋରରେ ଆପଣ ଦେଖୁଥିବେ। ଗମ ଗମ କି ତାଙ୍କର ଝାଳ ବାହାରିଲାଣି। ରୋଷେଇ ଗ୍ୟାସରେ କରିଦେଇଥାନ୍ତ, ଛାଇ ହେଇଥାନ୍ତା।
ଗ୍ୟାସରେ ବେଶୀ ଗରମ ହେବ।
ବେଶୀ ଗରମ ହବ। ପଣସ ମଞ୍ଜି ଗୁଡ଼ା ନଉନା, ସେ ଯେଉଁ ମଞ୍ଜି ଗୁଡ଼ା କିଛି ଅଛି। ମଟନଟା କାଟିଦିଅ। ଭଜା ହେଲାଣି?
ନା, ପିଆଜ ଚାଲିଛି।
ମସଲା ହେଇନି ଆଉ।
ଫୋନ୍ କରନି, ଆସିଲେନି ନା?
କିଏ?
ଝିଅରେ।
ଝିଅ ହେରିକା?
ହଁ।
ଆସୁଥିବେ ବାହାରିକି ଆଉ ସକାଳଟାରୁ ସେ ଫେରେ ଗାଧୋଇ ପାଧେଇକି ବାହାରି ବୁହାରିକି ଆସିବେ ନା। ଆଁ?
ଖରା ହଉଛି, ଶୀଘ୍ର ପଳେଇ ଆସନ୍ତେ ଗାଧେଇକି।
ଖରା ଆଉ ଟିକେ ପରେ କାଉଁଳିବ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ବୋଉ ତାଙ୍କର ମାଂସ ପିସ୍ କରୁଛନ୍ତି। ପିସ୍ ହେଇନଥିଲା ଯେ ବଡ଼ ବଡ଼ ସବୁ ଅଛି, କଟା ହେଇନି, ଖାଲି ସିଏ ଖାଲି ଇଏ କରିକି ଦେଇ ଦେଇଥିଲେ।
ଏଇଟା ଦି ଦି ପିସ୍ କରିବୁ। ଏଇଟାକ 2 ପିସ୍ ଲେଖା କରିବୁ ଛୋଟ। ହଁ, ହେଲା ନା ହେଇନି? ଆଁ, ହେଇନି? ହଁ, ଆଉ କେତେବେଳେ ହବ?
ଏଇନା ମସଲା ପକେଇଲି।
ହୁଁ, ସେଇଟା 4 ପିସ୍ ଲେଖା କରିଦିଅ। ସେଇଟା କରିଦିଅ, ଏଇଟା ବହୁତ ବଡ଼ ହେବ ନା। ଏଇ କେତେ ଜୋରରେ ପାଟି ସେ ଛୁଆ କରୁଛି ଦେଖୁନୁ। ଧନଟା କାହିଁ ବାଡ଼ଉଛ? ମେସିନ୍ଟାକୁ ଭାଙ୍ଗିଦେବୁ ବାଡ଼ି ବାଡ଼ିକି ତୁ ହେଲା।
ରକ୍ତ ଆସି ହଉଛି।
ହୁଁ, ଏଇଟା ଏଠି ଥୋଇଥିଲା ମାଂସ ଜରିଟା। ବଡ଼ ବଡ଼ ରଖିଛି ପିସ୍ ଗୁଡ଼ା ନା।
ରାଉଣ୍ଡ ତାହେଲେ ବଡ଼।
ସଇଲା କଟା? ଆଉ 2 ପିସ୍ ଅଛି, କାଟିଦେ। ଫାଇନାଲି ଏବେ ମଟନ୍ କଟା ସରିଗଲା, ବୋଉ କାଟିଦେଲେ। ନେଇଯାଅ। ଏ, ଶୁଭୁଛି ନା? ନିଅ ତମ ମାଂସ, ମାଂସ ନିଅ।
ମସଲା ହେଲାଣି, ଏବେ ମଟନ୍ ପଡ଼ିବ।
ମସଲା ହେଇଗଲାଣି ନା? ମଟନ୍ ପକେଇବ। ଦିଅ, କଷୁ କଷୁ, ଖରା ହେଉଛି ପ୍ରବଳ। ହଁ, ଦିଅ, ପକା। ମସଲା ରେଡ଼ି। ଆଁ, ବାପ, ଜାଳ ଯାଉଛି ନା? ହୁଁ, ଚକଚକ ମାରୁଛି। ଏରା କ'ଣ ନଡ଼ିଆ ଗୁରା ପକେଇଛ ଏଠି? ଏଁ,
ଶୁଖିଲା ଲଙ୍କା।
ଏଟା ପାଣି ନାହିଁ ନା? ହୁଁ। ଘୋଡ଼େଇ ଦିଅ ଆଣି ଗୋଟେ କ'ଣଟେ। ହଁ, ଘୋଡ଼େଇ ଦିଅ ଆଣିକି। Okay, ready. ଆଳୁ କେତେବେଳେ ପକେଇବ?
ଆଳୁ ପକେଇ ମାଂସଟା ବି ସିଝିଲା।
ମାଂସ ହେଲା ପରେ। ହଁ, ଆପଣ ଦେଖୁଥିବେ ବୋଉ ତାଙ୍କର ଏଠି ଆଳୁ ଆଉ ପଣସ ମଞ୍ଜି ଭଜା ଭାଜୁଛନ୍ତି। ସେଠି ମିତା ତାଙ୍କର ବସିକି ମଟନ୍ କରୁଛନ୍ତି। ସେ ଶାଶୁ ବୋହୂ ଆଜି ରୋଷେଇରେ ଲାଗିଯାଇଛନ୍ତି। କି ହସ! ଆଉ ଟିକେ, ଆଉ ଟିକେ ବୋଉ ହସ, ଆଉ ଟିକେ। କ'ଣ କରୁଛ? ସେ ବିଛଣା କ'ଣ କଲଣି ସବୁ? ଦି ଜଣାଙ୍କ ବସିକି କ'ଣ କରୁଛ? ଏ ପିଲା, ଦେଖ ଦେଖ, ଇଏ କ'ଣ ଏମିତି ହେଉଛି? ଏ ଇଏ ପୁରା ରାଗି ଯାଇଛି। କିସ ଏମିତି କିସ ହଉଛ ତମେ? କିସ ଏଇ କୋଉ ସ ତମେ? ଏ ପିଲାଟି ଆଇଲୋ ବୋଉଲୋ, ଇଲୋ ବାପୁଲୋ, କି ରାଗି ଏ ପିଲାଟି। ଏଇ ପିଲାଟି କି ରାଗି, ଏ ରାଗିଛି କି? ଏ ମା ଗଲା, ଭାଙ୍ଗିଲା। ମୁଣ୍ଡରୁ ଖୋଲ ଧନ। ଆ କେଟେ କେଟେ କି ରାଗ ତମର, କି ରାଗ! ଆଲୋ ବୋଉଲୋ, ରୁହ ରୁହ ଧନ, ଏମିତି ହୁଅନ୍ତି? ମୁଣ୍ଡ ବାଜିବ ଆଡ଼େ କାନ୍ଥରେ। ଶୁଭୁନି? ହୁଁ, ଯେ ଖୋଲୁନି, ଦେଖେ 2 ପିସ୍ ହେଲା ନା? ଛୋଟ ଛୋଟ ପିସ୍ ଖୋଲ। ହଁ, ସେଇ କରଚୁଲିଟା ଆଣିଲନି, ଖୋଲିଥାନ୍ତା ଝୋଳ ଟିକେ। ଦେଖ, ସେତିକି ଥାଉ, ସେତିକି ଥାଉ, ଦିଅ ଦେଖ ଆଗେ ହେଇଛି ନା ନାହିଁ। ଧନ, ଧନ, ଆ ଦେଖିବୁ କେମିତି ଲାଗୁଛି। ଆ ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।